ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ଛୁଇଁଛି। ପାହାଡ଼ି ରାଜ୍ୟ ଉତ୍ତରାଖଣ୍ଡରେ ରବିବାର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରୁ ଆଉ ଦୁଇଟି ନୂଆ ଘଟଣା ସାମ୍ନାକୁ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ରବିବାର ରାତି 11:30 ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ସବିଶେଷ ରିପୋର୍ଟରେ ଏହି 110 କରୋନା ଆକ୍ରାନ୍ତଙ୍କ ବାବଦରେ ସୂଚନା ଦିଆଯାଇଛି। ଏଥିରେ ଦିଲ୍ଲୀ ଓ କର୍ଣ୍ଣାଟକରେ ମୃତ ଦୁଇ କରୋନା ଆକ୍ରାନ୍ତଙ୍କ ତଥ୍ୟ ମଧ୍ୟ ସାମିଲ ହୋଇଛି। ଅର୍ଥାତ୍ କର୍ଣ୍ଣାଟକ କୁଲବର୍ଗୀରେ ଜଣେ 76 ବର୍ଷୀୟ ବ୍ୟକ୍ତି ଓ ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ଜଣେ 68 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁକୁ ମିଶାଇ ଏପର୍ଯ୍ୟନ୍ତ ଦେଶରେ ମୋଟ 110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏମାନଙ୍କ ଭିତରେ 93 ଭାରତୀୟ ଓ 17 ଜଣ ବିଦେଶୀ ନାଗରିକ ଅଛନ୍ତି। 17 ବିଦେଶୀଙ୍କ ମଧ୍ୟରୁ 16 ଜଣ ଇଟାଲୀ ନାଗରିକ ଓ ଜଣେ କାନାଡା ନାଗରିକ ଅଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଏହା ପଛକୁ ରହିଛି କେରଳ। ସେଠାରେ 22 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଉତ୍ତରପ୍ରଦେଶର 12 ଜଣ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 7 ଜଣଙ୍କ ମଧ୍ୟରୁ ଜଣଙ୍କର ଓ କର୍ଣ୍ଣାଟକରେ ଚିହ୍ନଟ 6 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନାରେ 3, ଲଦାଖରେ 3, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ, ପଞ୍ଜାବ, ତାମିଲନାଡୁ, ଉତ୍ତରାଖଣ୍ଡରେ ଜଣେ ଲେଖାଏଁ କରୋନା ଭୂତାଣୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ହରିୟାଣାରେ ଚିହ୍ନଟ ସମସ୍ତ 14 କରୋନା ଆକ୍ରାନ୍ତ ବିଦେଶୀ ନାଗରିକ। ତେବେ ଏହାରି ଭିତରେ ସବୁଠୁ ଖୁସିର କଥା ହେଲା, ମୋଟ 13 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ଉତ୍ତରପ୍ରଦେଶରେ ସର୍ବାଧିକ 4 ଜଣ, କେରଳ ଓ ରାଜସ୍ଥାନରେ 3 ଜଣ ଲେଖାଏଁ, ଦିଲ୍ଲୀରେ 2 ଜଣ ଓ ତେଲେଙ୍ଗାନାରେ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟରେ କୁହାଯାଇଛି। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 110କୁ ଛୁଇଁଛି। ପାହାଡ଼ି ରାଜ୍ୟ ଉତ୍ତରାଖଣ୍ଡରେ ରବିବାର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରୁ ଆଉ ଦୁଇଟି ନୂଆ ଘଟଣା ସାମ୍ନାକୁ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ରବିବାର ରାତି 11:30 ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ସବିଶେଷ ରିପୋର୍ଟରେ ଏହି 110 କରୋନା ଆକ୍ରାନ୍ତଙ୍କ ବାବଦରେ ସୂଚନା ଦିଆଯାଇଛି। ଏଥିରେ ଦିଲ୍ଲୀ ଓ କର୍ଣ୍ଣାଟକରେ ମୃତ ଦୁଇ କରୋନା ଆକ୍ରାନ୍ତଙ୍କ ତଥ୍ୟ ମଧ୍ୟ ସାମିଲ ହୋଇଛି। ଅର୍ଥାତ୍ କର୍ଣ୍ଣାଟକ କୁଲବର୍ଗୀରେ ଜଣେ 76 ବର୍ଷୀୟ ବ୍ୟକ୍ତି ଓ ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ଜଣେ 68 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁକୁ ମିଶାଇ ଏପର୍ଯ୍ୟନ୍ତ ଦେଶରେ ମୋଟ 110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏମାନଙ୍କ ଭିତରେ 93 ଭାରତୀୟ ଓ 17 ଜଣ ବିଦେଶୀ ନାଗରିକ ଅଛନ୍ତି। 17 ବିଦେଶୀଙ୍କ ମଧ୍ୟରୁ 16 ଜଣ ଇଟାଲୀ ନାଗରିକ ଓ ଜଣେ କାନାଡା ନାଗରିକ ଅଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 32 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଏହା ପଛକୁ ରହିଛି କେରଳ। ସେଠାରେ 22 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଉତ୍ତରପ୍ରଦେଶର 12 ଜଣ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 7 ଜଣଙ୍କ ମଧ୍ୟରୁ ଜଣଙ୍କର ଓ କର୍ଣ୍ଣାଟକରେ ଚିହ୍ନଟ 6 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନାରେ 3, ଲଦାଖରେ 3, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ, ପଞ୍ଜାବ, ତାମିଲନାଡୁ, ଉତ୍ତରାଖଣ୍ଡରେ ଜଣେ ଲେଖାଏଁ କରୋନା ଭୂତାଣୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ହରିୟାଣାରେ ଚିହ୍ନଟ ସମସ୍ତ 14 କରୋନା ଆକ୍ରାନ୍ତ ବିଦେଶୀ ନାଗରିକ। ତେବେ ଏହାରି ଭିତରେ ସବୁଠୁ ଖୁସିର କଥା ହେଲା, ମୋଟ 13 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ଉତ୍ତରପ୍ରଦେଶରେ ସର୍ବାଧିକ 4 ଜଣ, କେରଳ ଓ ରାଜସ୍ଥାନରେ 3 ଜଣ ଲେଖାଏଁ, ଦିଲ୍ଲୀରେ 2 ଜଣ ଓ ତେଲେଙ୍ଗାନାରେ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟରେ କୁହାଯାଇଛି।